ଅଝଟିଆ ବାଳଗୋପାଳ ହେଲେ ପିଲା, କାହ୍ନା ରୂପରେ ଖାଇଲେ ଲହୁଣୀ, ଘରେ ହିଁ ବଜାଇଲେ ବଂଶୀ।
प्यारा कन्हैया।
ଶିଷ୍ୟ ରୂପରେ କୃଷ୍ଣ ମୁରାରୀ, ବାଳ ରୂପରେ ଘରେ ନୃତ୍ୟ ଗୀତରେ ମାତିଥିବା ଲହୁଣୀ ଖାଉଥିବା କହ୍ନେଇ।
ठुमक नाचे कन्हैया, पैजनिया छम छम बाजे रे।
ଆଜ୍ଞା ହଁ, ଜନ୍ମାଷ୍ଟମୀ ଅବସରରେ କୃଷ୍ଣ ବେଶରେ ଘରେ ମୌଜ କରିଛନ୍ତି। କିଏ କୃଷ୍ଣ ଭଜନରେ ନୃତ୍ୟ କରୁଛି, ଆଉ କିଏ ଲହୁଣୀ ଖାଇବାରେ ବ୍ୟସ୍ତ। କରୋନା କାଳରେ ମନ୍ଦିର ବଦଳରେ ପିଲାମାନେ ଘରେ ଉପଭୋଗ କରିଛନ୍ତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ।
कोरोना भाग जाएगा जब हम दोस्तों के साथ जन्माष्टमी मनाएंगे, स्कूल जाएंगे।
ठुमक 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 नाचे कन्हैया, पैजनिया छम छम बाजे रे।
ମନ ମୋହିଦିଏ ଶ୍ରୀକୃଷ୍ଣଙ୍କ ବାଳରୂପ। କାହ୍ନାଙ୍କ ପିଲାବେଳର କାହାଣୀ ଏତେ ଆକର୍ଷଣୀୟ ଯେ ଏହି ମନମୋହକ ରୂପରେ ସମସ୍ତେ ହଜିଯାଆନ୍ତି। ଆଉ ଛୋଟ ଛୋଟ ପିଲାମାନେ ଶ୍ରୀକୃଷ୍ଣଙ୍କ ରୂପରେ ପ୍ରସ୍ତୁତ ହୋଇ ଘରେ ହିଁ ଜନ୍ମାଷ୍ଟମୀ ପାଳନ କରୁଛନ୍ତି। କୃଷ୍ଣ ରୂପରେ ବି ଭିଡ଼ିଓ କରି ଲୋକଙ୍କୁ ଘରେ ରହି ପର୍ବ ପାଳନ କରିବାକୁ ବାର୍ତ୍ତା ଦେଉଛନ୍ତି।
के संग सारी दुनिया।
आप अपने अपने घर रहना और बाहर मत निकलना, बाहर कोरोना चल रहा है। मेरी मम्मी ने बनाई है ड्रेस, बाहर जाना मना है इसलिए।
କରୋନା କାଳରେ ଯଦିଓ ବାହାରେ ମନ୍ଦିରରେ ଜନ୍ମାଷ୍ଟମୀର ହଲଚଲ ଦେଖାଯାଏ ନାହିଁ, କିନ୍ତୁ ଘରେ କୁନି କୁନି ପିଲାମାନେ ମନମୋହକ ରୂପରେ ଜନ୍ମାଷ୍ଟମୀର ବାସ୍ନା ବିଚ୍ଛୁରିତ କରିଛନ୍ତି। Bureau report, news 18 Odia.